କ'ଣ ଗେଲାଗେଲି ଚାଲିଛି? କିଏ ଦେଇଛି? ତା ଭାଇ।
ତା ଭାଇ ନନା, ତାପରେ ଗୋଟେ କିଣା ହେଲା ନନା। ହଁ, ନନା ପାଇଁ ଇଏ ଯାଇଥିଲା। କ'ଣ ଶମ୍ଭୁ ନା କ'ଣ ଯାଇଥିଲା, ସାଗର ପୁଅଟା।
ଓହୋ।
କହିଲା I ମୁଁ।
ଶୁଭ।
ଶୁଭ। ସିଏ କହିଲା I ମୁଁ ଆଉ ନେ।
ସେଇଠି ପକା, ସେଇଠି ପକା। ଏକାଳେ ଭାଙ୍ଗିଦେଉନ। ଏଟା କ'ଣ ଆଣିଛ? ଫୁଲ ସକାଳୁ ସକାଳୁ ତୋଳା ଚାଲିଛି ତାଙ୍କର। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଦେଖନ୍ତୁ ଆଜି ଆମର ଚାଲିଛି କ'ଣ ସକାଳୁ ସକାଳୁ। ଆପଣ ଦେଖିଥିଲେ ନା, କାଠ ଆଣିକି ଆଇଲେ, ଚାଲିଛି ଭଙ୍ଗା ଭଙ୍ଗି କରିକି ଥୋଇବେ। ମୁଁ ଚୁଲି ଲଗେଇବି, ଯାଉଛି ଭାତ ବସେଇବି। ଟାଇମ୍ ବେଶୀ ହେଇନି, 6:30 ଟାଇମ୍ ହେଇଛି।
ନମ୍ବରଟା ଦେଖ।
2 ମିନିଟ୍। ଯାଉଛି, ଆଜି ବାବା ଆସିବାର ଅଛନ୍ତି, ଦେଖିବା କ'ଣ ଆସିବେ ନା ନାହିଁ, ଏତେ ଯାକେ ମୁଁ ଜାଣିନି ଠିକ୍ରେ। କଲ୍ କଲେ ଜଣାପଡ଼ିବ। ତୁମ ଫୋନ୍, କାହିଁକିନା ମୋର ଗୋଟାଏ ଫୋନ୍ ମୁଁ ନିହାତି ଅଫ୍ କରିକି ଫୋନ୍ ମୋତେ କରିବାକୁ ପଡ଼ିବ। ଦେଖେ, ସେ ସେଥିପାଇଁ କହୁଛନ୍ତି ଫୋନ୍ କରିକି ଦେଖ। ଯାଉଛି ଏବେ ଫୋନ୍ କରିବି, ଆସିବେ ନାହିଁ ଆପଣମାନଙ୍କୁ ଜଣାଉଛି। ଚୁଲି ଲଗେଇ ଯିବ, ଲଗେଇଦିଅ ଟିକେ। ସୁନାଟା ହସ। ଚୁଲି ଲଗେଇଦିଅ, ଆଉ ନାହିଁ, ଏତିକି ଇଏ ଅଛି। କାହିଁକିନା ସେ ଚୁଲି ଲଗେଇ ଦେବେ, ମୁଁ ଯାଉଛି ଭାତ ହାଣ୍ଡି ଏକା ଧୁଆ ଧୁଇ କରିଦେଇକି। କ'ଣ?
ଏଇଠି ଥାଉ, ମୋବିଲଟା ଆଣୁନ।
ମୋବିଲଟା ଜଳୁନି।
ମୋବିଲଟା ଆଣୁନ, ଜଳିବ, ମୁଁ ଜଳିବ।
ସେଟା ଜଳିବ। ମୁହଁ କାହିଁ ଏମିତି କରୁଛୁ? ପରିଶ୍ରମ ଅଧିକ ହେଇଯାଉଛି। ମୁଣ୍ଡ ଚୁଟି ଅନା ପୁରା ଗଲାଇଁ ସବୁ ନେଇ, ଚୁଟି ଗଲାଇଁ। ଦେଖନ୍ତୁ ତାଙ୍କ ମୁଣ୍ଡ ଚୁଟି କେମିତି ହେଇଯାଇଛି ସବୁ ପୁରା। ଏଇଠି ବିଛେଇ ପାଣି ଯେ ପୁରା ପାଚିଯାଇଛି। ମୋର ବି ସେମିତି ହେଇଗଲା। ହେଇଗଲା। ଏଇଠି ଏଇଠି ଥୋଇଦେବି ଏଥର। ଆମର ଏଥର ପୁରା ଫୁଲ୍ ଥିଲା। ଆଉ ବାବା କ'ଣ କଲେ ନା, ମୁଁ ଗାଁକୁ ଯିବା ଭିତରେ ଏଥିରୁ 2 କପ୍ ଚାହା କରିକି ପିଇନାହାନ୍ତି ତ, ଚାହା କରିଦେଇଛନ୍ତି, ପିଇ ଦେଇଛନ୍ତି ନା ନାହିଁ? ଆଉ ବସେଇଥିଲେ, ଜଳିଲାନି, ଆଉ ଫୁଟିଲା। ଭାଇ ପଚାରେ କେମିତି କ'ଣ ହେଲା, ମାନେ କ'ଣ ବସେଇ ଦେଇକି ଚିନି ଫିନି ସବୁ ପକେଇ ଦେଇଛନ୍ତି?
ଚିନି ଫିନି ସବୁ ପକେଇ ଦେଇକି ଆଗ ତାପରେ ଢାଳି ଦେଇଛି।
ଓହୋ, ତାପରେ ନଜର ପଡ଼ିଲା ଯେ ତେଲ ଗୁରା। ଆଉ ମୁଁ ଜାଣୁଥା, ବାବା ପିଇଥିଲେ ଚାହା କରିକି ଗାଡ଼ି ତେଲ, ମନେ ପଡ଼ିଗଲା, ହସିଲେ। ମୋତେ ଫୋନ୍ କରିକି କହୁଛନ୍ତି, ବାବା ମୋତେ ଫୋନ୍ କରି କହୁଛନ୍ତି, ଝିଅ ତୁ ବଟଲରେ କ'ଣ ରଖିଥିଲୁ? ମୁଁ କହିଲି କାହିଁକି? ନା ସେ ଉପରେ ଥିଲା। ମୁଁ କହିଲି ସେଟା ତେଲ ଗୁରା କିରୋସିନି ଭଳିଆ ଯେଉଁ ଚୁଲି ଲଗେଇବାକୁ। ନା ମୁଁ ତାକୁ ଚାହା କରିକି ପିଇ ଦେଇଛି। ଏତେ ହସ ଲାଗିଲା ମାନେ କୁହନି। ଗୋଟାଏ ଦିନ ଛାଡ଼ିଗଲେ କେଉଁଠି କ'ଣ କିଛି ପାଇବେନି। ଦେଖିଲ, ଜଳିଲାନି ନା? ଜଳେଇ ପାରିବେନି। ମୁହଁ ଧୋଇନାହାନ୍ତି ଆଜି? ମୁହଁ ଧୋଇଛ କେଜାଣି?
ଲୋକ ଇଙ୍ଗିତ କରିବା ଜିନିଷ ଛାଡ଼ିଲେ।
ଗଲା, ନିଭିଲା, ନିଭିଲା, ନିଭିବନି।
ନା, ଆଉ କିଛି।
ଆଉ ତ ଲାଗିବ। ହଉ, ଦେଖିବା ଆଉ। ଦେଖନ୍ତୁ, ନିଭିଗଲା, ନିଭିଗଲା, ନିଭିଲା, ନିଭିଲା, ନିଭିଲା। କୁଆ ପଳଉଛ? କୁଆଡ଼େ ପଳଉଛ? କୁଆଡ଼େ? ହାଁ, ନିଭିନି। କ'ଣ ଆଣିକି ପକେଇବି ଏଥିରେ ଗୋଟେ? ତାମାନେ ଜଳିଲା। ଆଉ ମାଷ୍ଟର ଯେଉଁ ଓଦା ହେଇଥିଲେ ବି ଚୁଲି ମାନେ ଲଗେଇଦେବେ। ନଥିଲା ବେଳେ ମୁଁ ଲଗେଇଦିଏ, ନହେଲେ ସେ ଲଗେଇ ଦିଅନ୍ତି ଚୁଲି। କାଠ ଆଣିବା, ଚୁଲି ଲଗେଇଦେବା। ଆଉ ଯେଉଁ ଆଉ ହେଉଛି କ'ଣ କହିଲେ, ଫୁଲ ସକାଳୁ ତୋଳିବା। ଏତେ ଜିନିଷ କହିବାକୁ ପଡ଼ିବନି। ଏ ଶାଗ ଗଛ ମୁଁ ଓପାଡ଼ି ଦେବି, ନଇଗଲାଣି ପୁରା, ମଞ୍ଜି ହେଇନି ତ।
ସଜନା ଶାଗ କାଲି ଜମା ପାଇଁ ଆଉ ଜମା।
ହଁ।
ନେବାକୁ ପଡ଼ିବ ତା ପାଇଁ। ଯାହା ପାଇଁ ଯାଇଥିଲି ସେ ଆଜି କାଲି ଆସିବ।
ଓହୋ। ହୁଁ, ମୁଁ ତାର ଭାତ ହାଣ୍ଡି ଆଣୁଛି। ମୁଁ ଏବେ ଯାଉଛି ଭାତ ଆଣିକି ବସେଇଦେବି।
ଆଉ ନିଭିବନି, ଜଳିଲା ହଉ ତୁ।
ଦେଖନ୍ତୁ, ଜଳିଲା, ଆଉ ନିଭିବନି। ମୁଁ ବି ଜଲ୍ଦି ଜଲ୍ଦି ପଳେଇବି, ନହେଲେ ମୋ ଉପରେ ଏଇଟା ଚଢ଼େଇ ହେବ ପୁଣି। କାହିଁ ଆଣିନା ଥୁଆ ହେଇନି ବୋଲି ହାଣ୍ଡି। ଭାତ ବସେଇଛି। ଏକାଳେ ଚାଉଳ ଥୋ ଥୋ, ଆଗ ଥୋଇଦିଅ। ବାବା, ତମ ଚପଲ କେମିତି ଛିଡ଼ିଲା? କାହ୍ନୁର ବି ଆଜି ଦେଇଛି କାଲି ରାତିରେ। ଏଇଠି ରଖୁନ, ଏଇଠି ରଖିଦିଅ, ହେଇଗରମ।
ଫୋନ୍ କଲ।
ଖାଇବାକୁ ମଉସା ପାଖକୁ କବେ?
ଏଇଟା କାଇଁ ଆଣିଲ?
ସେଇଟା ସିଏ କ'ଣ କାଲି ଗଛରୁ କ'ଣ କେଜାଣି, ପାଚିବ ନା ନାହିଁ?
କ'ଣ?
କେଜାଣି, ମୁଁ ଜାଣିନି। ମଉସା ପାଖକୁ କ'ଣ ପାଇଁ ଫୋନ୍ କରିବି?
ଆସିବ ବହିଟା ନେବ।
କ'ଣ ନେବେ?
ବାପା ବହିଟା ଆଣିଛି ୟାର ଭୂୟାଁ।
ଓହୋ, କହିବି ସେ ମଉସାଙ୍କୁ। ଠିକ୍ ଅଛି। କ'ଣ ଗେଲା ଗେଲି ଚାଲିଛି?
ମୋ ଭାଇ ଦେଇଛି କ'ଣ?
ଦେଇଛି ତା ଭାଇ, ତା ଭାଇ, ତା ନନା।
କିଏ ଦେଇଛି? ତା ଭାଇ?
ତାପରେ ଗୋଟେ କିଣା ହେଲା ନନା। ହଁ, ନନା ପାଇଁ କିଣା। ଇଏ ଯାଇଥିଲା କ'ଣ ଶମ୍ଭୁ ନା କ'ଣ ଯାଇଥିଲା, ସାଗର ପୁଅଟା ମ।
ଓହୋ।
କହିଲା I ମୁଁ ଶୁଭ ସିଏ କହିଲା I ମୁଁ ଆଉ ନେ ଏଇ 10 ଟଙ୍କିଆ ସବୁ ତ।
ଶୁଭ। ଦେଖି କ'ଣଟେ ଦେଖା ଆଗ। ରିଙ୍ଗ ମୁଦି ଆଉ ଦେଖି ହାତରେ ଗଳେଇଲୁ, ହଉଛି ନା ନାହିଁ? ପେନ୍ ଲେଖା ହେଇଛି, ହଉଛି।
ଏଇଥିରେ।
ଏଇଟା ହେ
କୋଉଠି ଲେଖା ହେଇଛି ଏନି?
ହେଲା।
ପେନ୍ କେତେ ଦେଖ କେମିତି ଗରେଇଛି
ଓହୋ,
ଏଇ
ପାଠ ସକାଳୁ।
ଲେଖା ହଉଛି ଆଉ।
ଏଇଠି ଗଳୁନ ଏଇଟାରେ।
ଏଇଟାରେ ଗଳିବନି, ରିଙ୍ଗ ଫିଙ୍ଗର ଗଳବନି।
ନାଇଁ, ସେଇଟା ଟାଇଟ୍ ହେଉଛି ତ, ଆଉ ଏଇଟା କ'ଣ?
ଏଇଟା ରିଙ୍ଗ ଫିଙ୍ଗର।
ହଁ, ହେଇଯାଉଛି। ଦେଖି ହାତଟା। ଓ କି ଚୁନ୍ଦଲି ହାତ ଦେଖାଗଲା ଲୋ।
ହୁଁ।
ଗଲା ହସ ତାର ମୁଦି ଭାରି ସଉକ, ମୁଦି ଚେନ ତାର ଭାରି ଏଇ ଜିନିଷ।
ଏ ଭାଇଟା ଏବେ କ'ଣ କହୁଛି ଜାଣିଛୁ?
କ'ଣ?
ମୁଁ ବତେଇ ଦେଇଛି କ'ଣ, ମୁଁ ଟିକେ ବୋଉ ଶୋଇଥିବ, ସେ ଶୋଇଥିବ, ମୁଁ ଟିକେ ଶୋଇପଡ଼ି କରେ ମା ଯା ଏଇ କାହ୍ନା ଭାଇ ଯା।
କାହ୍ନା ଭାଇ।
ନା।
ଭାଇ ଯା କହିବ, ତାପରେ କାହ୍ନା ଯା।
ହେଲା, ତା ଭାଇ କଥା ଶୁଣିଲେ ଯେ କି ହସ।
ଶୋଇକି ଉଠିବ ନା ଭାଇ।
ଆଉ ହଉ, ଯାଉଛି ଏବେ ଚା କରିଦେଉଛି।
ଭାଇ। ମୋ ପାଖକୁ ନେଇ ଆସ।
ଆମେ ଏବେ ଚାଲିଲୁ, ଚା ପିଇବୁ, କ'ଣ ଖାଇ ପିଇବୁ। ଲୁଗାପଟା ଟିକେ ସବୁ ଯାକ କାଚିକି ଏଠି ପକେଇ ଦେଇଛି। ରୋଷେଇ ପାଇଁକା ସବୁ କଟାକଟି କରିକି ଥୋଇ ସାରିଲି। ଶାଗ ଯେଉଁ ଆପଣଙ୍କୁ କହିଥିଲି, ଶାଗ ତୋଳି ଦେଇଛି। ଆଜି କଲରା ପତ୍ର କରିବି। ଏଠି କୋବି ଆଳୁ ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଟାଟା। ସବୁ ମସଲା ମସଲି ସବୁ ପୁରା କଟାକଟି କରି ରଖିଦେଇଛି। ଦେଖିବା ଚିକୁ କ'ଣ କରୁଛି, କ'ଣ କରୁଛୁ? ଦେଖନ୍ତୁ କି ଭଳିଆ ବସିକି ପାଠ ପଢ଼ା ହେଉଛି, ବହିପତ୍ର ଖେଳେଇକି। ଭଗବାନ, ତୁ କାହିଁ ଏମିତି ହେଉଛୁ, ହଇରାଣ କରୁଛୁ ମୋତେ। ପଢ଼ୁନୁ ଭଲରେ, ମୁଁ ରୋଷେଇ ସେପଟେ କରୁଛି। ହେଲା, ଦେଖ ଡାଲିଟା ହେଲାଣି ନା ନାହିଁ କେଜାଣି, ଭାରି ହଇରାଣ କରୁଛି ମୋତେ। ଏଠୁ ରାଉ ରାଉ ହେଉଛି। ଗୋଟେ ପିଲାକୁ ତା ପାଖେ ବସିଥିଲି, ପଢ଼ୁଥିଲା। କଟାକଟି କରିବି, କାମ ଏକା ହେଲା ବେଳକୁ ସବୁ ଯାକ କାମ ପଡ଼ିଲାଣି। ପାଣି ଆସିବ ଏଇନା। ଡାଲି ହେଇ ଆସିଲାଣି। ଯିବା ରୋଷେଇ ଆଗ ସାରିଦେବା, ତାପରେ ଯାଇ ଯାହା କରିବା। ମୁଁ ଆଗ ଯାଇ ଲୁଗା ଟିକେ ସବୁ ଚୁପୁଡ଼ିକି ଶୁଖେଇ ଦିଏ, ଆପଣମାନଙ୍କ ସହିତ ପଛରେ କଥା।
ମୁଁ ଏବେ ବନେଇବି ପୁରା ବଢ଼ିଆ ଜଲଜିରା ପାଣି ବେଲା। ଥଣ୍ଡା ପାଣି ଆଣିଦେବା, ଏଇଟା ଥଣ୍ଡା ଅଛି। ଆଣି ଗୋଟେ ବୋଟଲ ନେଇଗଲି। ପଡୁନି। ଟିକେ ପାଣି କମେଇଦେଲେ। ନେଇ ଆସିଛି ଏ ଜଲଜିରା। ଏଇଠି ଚାରିଟା ପ୍ୟାକେଟ୍ ଆଣିଦେଇଛି। ପାଞ୍ଚଟା ପ୍ୟାକେଟ୍ ଆଣିଥିଲି, ଗୋଟେ ଖାଇଦେଲି, ଗୋଟେ ନେଇଯାଇଛି। ପକେଇଦେଲି ଜଲଜିରା ସବୁ। ଟିକେ ନାକୁ ଯେତିକି ଲୁଣିଆ ହେଇଯାଇଛି, ଆଉ ଲୁଣ ପକେଇବା ଦରକାର ନାହିଁ। ଯଦି ଲୁଣିଆ ନ ହେଇଥିବ, ଲୁଣ ପକେଇଦେବା।
ଏବେ ପୋଦିନା ପତ୍ର ଧୋଇ ନେଇକି ଆସିଛି, ପକେଇଦେଲି। ପତ୍ର ପକେଇଦେଲି। ଏବେ ଆକୁ ଭଲସେ ଗୋଳିଦେବା। ଗୋଳି ଗୋଳି। ମାମା, ଗୋଟେ ଗିନାରେ ଲଙ୍କା ଗୁଣ୍ଡ ଦିଅ।
ନେମେ କହ। କହୁନୁ।
ବଢ଼ିଆ ହେଇଛି। ଏଇଟା କେତେ ଗ୍ଲାସ୍ ହବ? ଆଉ ଟିକେ କରିବା କି?
ଉଠ।
ଆଉ ଟିକେ ନାକୁ କରିବା।
ସେଥିରେ ପକଉନୁ।
ଏଇଠି ଆମର ଏବେ ଗ୍ଲାସରେ ମଡ଼ା ହେଲା ଲଙ୍କା ଗୁଣ୍ଡ।
କି ଆଇଟମ୍ ସେ କରୁଛି!
ମସ୍ତ ଲାଗିବ। ପିଇଛ କିଏ କେବେ? ପିଇନ?
ଦେଖ।
ଫାଷ୍ଟ ମୁଁ ପିଇବି, ତାପରେ ତମେ।
ହାତ ମାର, ହାତ ମାର, ହାତ ମାରିଦେଲେ ତ ଇଏ ହବ। ନାଇଁ ନାଇଁ, ଜଲ୍ଦି ତୁ କର, ମୁଁ ଏପଟେ।
ଆମେ ଏବେ ଢାଳିବା। ମାମା, ଢାଳି କେମିତି ବୋଲ?
ମୋର ଡେରି ହବ। କୋଉଥିରେ କରିଛି?
ଆଉ ଟିକେ କରିବା କି ଅଧିକ? ବାସ୍ ବାସ୍, ଏତିକି ଦିଅ, ବାସ୍ ବାସ୍, ଏଟା ପାଇପାରିବନି ବୋଉ, ଏତେ ଲଙ୍କା ଗୁଣ୍ଡ।
ହଁ, ଖା, ଏଥର ପିଇ। ସେଇଟାକୁ ଏମିତି ପିଇବା ପାଇଁ।
ନା, ଷ୍ଟ୍ର ଲଗେଇ, ଷ୍ଟ୍ର ଷ୍ଟ୍ର ପଡ଼ିଗଲା।
ରହ, ମୁଁ ଧୋଇକି ଆଣିଛି।
ସୁନ୍ଦର ଦେଖାଯାଉଛି। ଜଲ୍ଦି ଆଣ। ପିଇବା ପାଇଁ ମଣିଷରେ ଅପେକ୍ଷା କରିଛି। ମୁଁ ଆଜି କଲି, କୋଉ ଦିନ ଲଗେଇଲେଣି କରିବି କରିବି କରି। ଷ୍ଟ୍ର ଆସିଲା।
ଫ୍ରିଜ୍ ବନ୍ଦ କରେ।
ପକେଇଦେବା। ହୁଁ, ବଢ଼ିଆ ହେଇଛି, ଟେଷ୍ଟି ଲାଗୁଛି। ଆପଣମାନେ ବି ଘରେ କରିକି ପିଇବେ ତଟେ।
ଭାଇଙ୍କି ଟିକେ କହିବି ଛୁଙ୍କ କରିବାକୁ, ଖରା ହେଉଛି ଜୋରେ। ସବୁ ଯୋଗେଇ ଥୋଇ ଦେଇଛି ମୋ ଧନଟି ପରା। ହଉ ଏଇଠି ସବୁ। ଆଜ୍ଞା। ନାଇଁ ନାଇଁ, ଗାଁକୁ ଯାଇନାହାନ୍ତି, ଘଣ୍ଟା ନେଇକି ଗଲେ ସଜ କରିବାକୁ। ଇଏ କର, ତେଲ ପକା। ଭାଇ ଏଠି ଖରାରେ ବସିକି ରୋଷେଇ କରିବେ, ମୁଁ ଯାଉଛି ଟିକେ ଘର କାମ କରିଦେବି, କାହିଁକିନା ଘରେ ପୁରା ଅବିଛତ୍ର ହେଇ ପଡ଼ିଛି। ସବୁ ଥୋଇ ଦେଇଛି, ମୁଁ ଯାଉଛି ଏବେ। ଆଉ ଥାଉଛି ଖାଲି ଖଇନି ମଇନି ପୁଡ଼ିଆ ଏଇ ଜିନିଷ ମାନେ କୁହନି, ଏ ଜିନିଷ କାହିଁକି ଏ ବାହାର କରୁଛନ୍ତି କେଜାଣି? ମଣିଷ ଜୀବନରେ ମାରିଦିଅନ୍ତେ ଲୋକଙ୍କୁ ହେଲେ ଭଲ ହୁଅନ୍ତା ଆହୁରି। ବେକାରେ ଖାଲି ଏରା ଖାଇ ଖାଲି ରୋଗ ଯୋଉ କହନ୍ତି, ରୋଗ ଖାଲି କରିବା କଥା। ଆଜ୍ଞା, ଛେଚିକି ରଖିଛି। ଆଗ ଆଗ ଶାଗ କାହିଁ କରୁଛ କି? ଖାଲି ରୋଷେଇ କିନ୍ତୁ କରିବା ନାହିଁ। ଖରାଟା ହେଉଛି, ମୁଁ ଏପଟେ ଘରଟା କେମିତି ହେଇକି ପଡ଼ିଛି। ଆଜ୍ଞା, ଯାଉଛି। ଦେଖୁନା କେମିତି ହେଇକି ପଡ଼ିଛି, ପୁଅ ବନେଇଛି ଖାଲି। ନା, ଏ ପୁଅ, ତମେ ଉଠ, ମୁଁ ରୋଷେଇ କରିବି। କ'ଣଟା ଦେବି?
ରସୁଣ ଦେ, ପନିକି।
ହେଇଛି ପରା।
ପନିକି।
ମୁଁ ଏତେକ ରସୁଣ ଶାଗ ପାଇଁ କରିଛି, ତାଙ୍କର ମନକୁ ଆସିଲାନି। ସେ ଆହୁରି କାଟିକି ଦେଖନ୍ତୁ ପକେଇବେ। ଏତିକି କେତିକି ଶାଗ, ନିକା ଅଳ୍ପ ଶାଗକୁ ସେତିକି ହେଲେ। ଆଗ ଡାଲି ଛୁଙ୍କ କର।
ରହ ରେ ବାବା।
ଓକେ ଓକେ, ତମେ କର ତାହେଲେ, ମୁଁ ଯାଉଛି ଭିତରକୁ। ଆଙ୍କ ପାଖରେ ରହିଲେ ମୋ ମୁଣ୍ଡ ଗରମ ହେଇଯିବ। ଏବେ ଦେଖିବା ଏଥିରେ କ'ଣ ଆସିଛି କାହା ପାଇଁ। ଏ ଏଇଟା ଏଇଟା ମୋ ଚୁଇଁ ପାଇଁ ଆଇଛି, ମୋ ଚୁଇଁ ପୁଅ ପାଇଁ।
ଦେଖା।
ଦେଖିବ।
ଖୋଲିକି।
ଖୋଲିଆ। ଭଲ ଅଛି ବାବା, ସତରେ ଭଲ ଲାଗୁଛି।
ବା।
ହିରୋଟା ପିନ୍ଧିବ ଆଉ।
ଏଇ ପୁରା ପକଡ଼ ରାତ ପୁରା ପିନ୍ଧିବ।
ପକଟ ନାହିଁ, ଖାଲି ସେ ଚୁଇଁଟା ଏଇନା ପକଟ ଭଲ ଲାଷ୍ଟିଂ କରେ, ଭଲ। ଓହୋ।
ଏଇଠି ଅଛି।
ବହୁତ ଦିନ ପିନ୍ଧିବ, ଜାଣିଛୁ ନା ନାଇଁ? ଯେତେ ଶସ୍ତା ହେଲେ କଣ ଭାବୁଛ ଭଲ ପଡ଼ିବ?
ଏଇ ପ୍ୟାଣ୍ଟ ଦିଟା ବଢିଆ ହେଇଛି। ମତେ ଲାଗୁଛି ମତେ ମାନିବ, ମୁଁ ପିନ୍ଧିଦେବି କି?
ହଁ, କରୁଛୁ ମତେ ମାନିବ। ତାପରେ ରଜ ପାଇଁ ଏରା ଆସିଛି।
ଆଉ ଚିକୁର କିଣା ହେଇନି, ଚିକୁର ପଛରେ କିଣା ହବ।
ସ୍କୁଲ ପ୍ୟାଣ୍ଟ ସାର୍ଟ କିଣିବା ହବ।
ତିନିଟା ପ୍ୟାଣ୍ଟ, ଏଇଟା ସାର୍ଟ ପ୍ୟାଣ୍ଟ ମିଶିକି ଗୋଟେ। ହଁ, ଏଇ ଟାଇପ୍ର ଦେଖନ୍ତୁ, କବାଡ଼ି ଦେବୁ।
ଏଇଟା ବଢିଆ ଦେଖାଯାଉଛି। ଏଇଟା ବଡ଼ ପିଲାମାନେ।
ବଡ଼ ପିଲାଟା, ଛୋଟ ପିଲା।
ଛୋଟ ପିଲା ପାଇଁ ଆଣିଛ, ବଡ଼ ପିଲାଙ୍କର ଚିତ୍ର ଦେଇଛି ନାଇଁ?
ଆଉ
ଭଲ ଲାଗୁଛି ନା? କମେଣ୍ଟ କରିବେ। ଏବେ ବାବା ଗାଁକୁ ନେଇକି ଯିବେ।
ଏଇଟା ଶିଖିବୁ, ପାଠ ପଢିବୁ।
ବାବା ଏବେ ଗାଁକୁ ଯିବେ, ତେଣୁ ନେଇକି ପଳେଇ। ବାବା, ତମେ ଖାଇବନି? ରୋଷେଇବାସ ସବୁ ସରିଗଲା, ଏ ନାହିଁ କରୁଛନ୍ତି।
11:13 ହେଲାଣି, ଚା ପିଆ ହଉଛି। ଭାତ ଯୋଡ଼ିଏ ଖାଇଦେଇକି ଗାଁକୁ ଯିବ, ଚା ପିଇକି ଗାଁକୁ ଯାଉଛି।
ମୁଣ୍ଡ ଗରମ।
କହୁଛି ଭାତ ଖା, ଭାତ ଖାଇବା, କହୁଛନ୍ତି ମୁଁ ଚା ପିଇକି ଯିବି। ଏ ଯେତିକି ସମୟ ବସିଲେଣି, ଚା ପିଇ ଦେଇ, ଚା ନ ପିଇକି ଭାତ ଖାଇ ଦେଇଥିଲେ ହେଇଥାନ୍ତା। ଭଲ ଲାଗୁନି। ସେଠି ତ ଗୋଟେ ବେଳକୁ ଚା ପିଉଥିବ।
କୋଉଠି?
ସେଠି ନା, ସେଠି କେବଳ ପଖାଳ ଭାତ, ଏଠି ଚିକେନ ଭାତ ଖାଉନ। ବହୁତ ଜୋରେ ବର୍ଷା ହେଲାଣି, ଦେଖିପାରୁଥିବ। ଓହୋ ଆଜ୍ଞା,
ପାଣି କେମିତି ପଡୁଛି?
ରଧାରେ ପାଣିର ବି ଟିକେ ଦେଖଭାଲ କରିବାକୁ ପଡୁଛି। ତାକୁ ଗୋଟେ ବ୍ୟାଗ ଦେଇଦେଲେ ସେ ସେଥିରେ ଖେଳିବ। ଛିଡ଼ା ଯା, ଛିଡ଼ା ଯା, ଛିଡ଼ା ଯା, ପୁରା କିଟ୍ କିଟ୍ କରିଦେ, ପୁରା ଓଦା। ନିଅ, ଆମର କିନ୍ତୁ ଦୁଆରେ ପଡୁନି ଯାହାହେଲେ ବି। ମାନେ ମୁଁ ଟିକେ ଟିଣଟାକୁ ଆଗକୁ କରିଦେଇଛି, ଯିବି କି?
ଇବ, ଛି ଛି ଛି, ଉଡ।
ହଁ, ଯିବି।
କୁଆଡ଼େ? ଏବେ ଆମେ ଖାଇ ପିଇକି ମୁଁ ବାସନ କୁସନ ମାଜି ଦେଇକି ଯେମିତି ମାନେ ଯାଇ ଟିକେ ବସିଛି, ଧୁଲ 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 ବର୍ଷା ହେଲା। ଏତେ ଥଣ୍ଡା ସୁନ୍ଦର ଲାଗୁଛି।
ତମେ ଜାଣିଥିଲ? ମୁଁ ଜାଣିଥିଲି ବର୍ଷା ଆଇଲା ବୋଲି।
ଏ ଚିକୁ କାମୁଡ଼ି ଯାଉଛି, କିନ୍ତୁ ହେଉଛି। ଏବେ ନଜର ଘର ଯାକ ବି ଏଠି ବସିଲାଣି। ଅତସିଆରେ ଚୁଲି ଘୋଡ଼େଇବି, ଲୁଗା ପଟା କରିବି, କେତେବେଳେ କ'ଣ କରିବି ଭାବିଲା ବେଳକୁ ଆହାରି ଯାଉଛି। ଥଣ୍ଡା ଟିକେ ପାଗ ଦେଇଯାଉ, ଟିକେ ଗଡ଼ି ପଡ଼ିବୁ। ଓହୋ, ଅନ୍ଧାରେ ପୁରା ଶୋଇଛନ୍ତି, ଭଲ ଲାଗୁଛି, ନିଦ ହେଉଛି। ମାଲୋ, ଯାହା ହଉ ଟିକେ ପାଗଟା ଦେଲା, ବଢ଼ିଆ ଲାଗିବ ଏଇନା ଟିକେ ଗଡ଼ି ପଡ଼ିଆ। ବାବା ତ ଖାଇଲେନି, ଗାଁକୁ ପଳେଇଲେନି ତ ଆମକୁ ଆଉ ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ଭୋକ ଲାଗିଲାନି। ଆଉ ବାବା ତ ପଳେଇଲେ, ଆମେ କ'ଣ ଆଉ ଖାଇବୁ? ଖାଇଲିନି, ନ ଖାଇକି ଶୋଇ ପଇଲୁ ଆଗ। ଶୋଇକି ଏବେ ଉଠିକି ଜଷ୍ଟ ଭାତ ଖାଇଲୁ। ମୋତେ କଳା ଦେଖାଯାଉଛି ମୁହଁ ଫୁହଁ, ମୁଁ ଜାଣିପାରୁନି ଖରାକୁ ନା କ'ଣ କେଜାଣି। ପୁରା ଚାରିଆଡ଼େ ପୁରା ବାହାରି ପଡ଼ିଲାଣି, ମୁହଁ ଯାକ ବି ବାହାରି ପଡ଼ୁଛି ସବୁଆଡ଼େ। ଓହୋ, ଜଣାପଡ଼ୁନି ଶୋଇଛନ୍ତି, ଏତେ ଅନ୍ଧାର ଲାଗୁଛି। ଓହ, ଶାନ୍ତିରେ ଆଜି ପୁରା ଏଇନା ଟିକେ ନିଦ ହେଇଯିବ। ଟାଇମ୍ ଏଇ 2:30 ହେଇଗଲାଣି।